ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ସୁନା ନ କିଣିବା ପାଇଁ ଦେଶବାସୀଙ୍କୁ କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବର୍ଷ ପାଇଁ ସୁନା କିଣିବାରୁ ନିବୃତ୍ତ ରହିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ସେ କହିଛନ୍ତି କି ଜାତୀୟ ସ୍ୱାର୍ଥ ପାଇଁ ବୈଦେଶିକ ମୁଦ୍ରା ସଂରକ୍ଷଣ କରିବା ଅତ୍ୟନ୍ତ ଜରୁରୀ। ଏହା କରିବା ଦ୍ୱାରା ଅର୍ଥନୈତିକ ଆତ୍ମନିର୍ଭରଶୀଳତା ବୃଦ୍ଧି ପାଇବ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଆବେଦନ ପଶ୍ଚିମ ଏସୀୟ କ୍ଷେତ୍ରକୁ ଉତ୍ତେଜନାପୂର୍ଣ୍ଣ ଅବସ୍ଥାରେ ପକାଇଥିବା ଏକ ସଙ୍କଟ ମଧ୍ୟରେ ଆସିଛି। ଇରାନ ଏବଂ ଆମେରିକା ମଧ୍ୟରେ ଅଚଳାବସ୍ଥା ଅମୀମାଂସିତ ରହିଛି ଏବଂ ହରମୁଜ ପ୍ରଣାଳୀ ସମ୍ପର୍କରେ ଆଲୋଚନା ସ୍ଥଗିତ ରହିଛି। ଏହି ପୃଷ୍ଠଭୂମିରେ ପ୍ରଧାନମନ୍ତ୍ରୀଙ୍କର ଆବେଦନ ଯଥେଷ୍ଟ ଚର୍ଚ୍ଚା ସୃଷ୍ଟି କରିଛି, କାରଣ ଭାରତ ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ସୁନା ଗ୍ରାହକ, କେବଳ ଚାଇନାକୁ ପଛରେ ପକାଇ। ଭାରତରେ ବିବାହ, ପର୍ବପର୍ବାଣୀ, ନିବେଶ କିମ୍ବା ଅନ୍ୟ କୌଣସି ଆନନ୍ଦଦାୟକ ଅବସରରେ ଲୋକମାନେ ପ୍ରଥମେ ସୁନା କ୍ରୟ କରନ୍ତି। ସୀମିତ ଘରୋଇ ଉତ୍ପାଦନ ଯୋଗୁଁ ଭାରତ ଏହାର ସୁନା ଆବଶ୍ୟକତା ପୂରଣ କରିବା ପାଇଁ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଆମଦାନୀ ଉପରେ ହିଁ ନିର୍ଭର କରେ। ତେବେ ଆମଦାନୀ ଉପରେ ଏହାର ନିର୍ଭରଶୀଳତା ଜାତୀୟ ଅର୍ଥନୀତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ସୃଷ୍ଟି କରେ। ପ୍ରତିବର୍ଷ ଦେଶ ବିଦେଶକୁ କୋଟି କୋଟି ଡଲାର ପଠାଇବାକୁ ବାଧ୍ୟ ହୁଏ। ଏହା ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରକୁ ହ୍ରାସ କରେ ଏବଂ ଭାରତୀୟ ଟଙ୍କା ଉପରେ ଚାପ ବଢ଼େ। ଭାରତରେ ବାର୍ଷିକ ସୁନା ବ୍ୟବହାର ପ୍ରାୟ 800ରୁ 900 ଟନ୍। ଏହାର ସମ୍ପୂର୍ଣ୍ଣ ବିପରୀତରେ ଘରୋଇ ସୁନା ଖଣି ନଗଣ୍ୟ। ଫଳସ୍ୱରୂପ ଭାରତ ପ୍ରାୟ ସମସ୍ତ ଆବଶ୍ୟକତା ଆମଦାନୀ କରିବାକୁ ବାଧ୍ୟ ହେଉଛି। ତେବେ ଏହି ଆମଦାନୀର ସର୍ବାଧିକ ଅଂଶ ପ୍ରାୟ 40% ସୁଇଜରଲ୍ୟାଣ୍ଡରୁ ଉତ୍ସ। ଏହା ସହିତ 16% ସୁନା ସଂଯୁକ୍ତ ଆରବ ଏମିରେଟ୍ସରୁ ଏବଂ 10% ଦକ୍ଷିଣ ଆଫ୍ରିକାରୁ ଆମଦାନୀ କରାଯାଏ। ଆଉ 8% ପେରୁରୁ ଆସେ, ଯେତେବେଳେ କି ବାକି 26% ହଂକଂ ଏବଂ ଅନ୍ୟାନ୍ୟ ଦେଶର ଉତ୍ସ। ବିଶ୍ୱ ସୁନା ପରିଷଦର ଏକ ରିପୋର୍ଟ ଅନୁସାରେ ଭାରତରେ ପ୍ରତିଦିନ ପ୍ରାୟ 2.2 ଟନ୍ ସୁନା କିଣାଯାଏ, ଯାହା 2000ରୁ 2200 କୋଟି ମୂଲ୍ୟର ଦୈନିକ କାରବାରକୁ ଅନୁବାଦ କରେ। ଏହି ବାଣିଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଳଙ୍କାର ସହିତ ଜଡ଼ିତ। ବିଶ୍ୱ ସୁନା ପରିଷଦର 2024 ରିପୋର୍ଟ ସୂଚିତ କରେ କି ସେହି ବର୍ଷ ପାଇଁ ମୋଟ ସୁନା ଆମଦାନୀ 724 ଟନ୍ ଥିଲା। ଏଥିମଧ୍ୟରୁ 563 ଟନ୍ ଅଳଙ୍କାର ଆକାରରେ ବିକ୍ରି ହୋଇଥିଲା, ଯେତେବେଳେ ବାକି ସୁନା ବିସ୍କୁଟ ଏବଂ ମୁଦ୍ରା ଭାବରେ ବିକ୍ରି ହୋଇଥିଲା। ତେବେ ପ୍ରକୃତରେ ଭାରତରେ ସୁନାର ସର୍ବାଧିକ ବ୍ୟବହାର ବିବାହ ସହିତ ଜଡ଼ିତ। ପ୍ରକୃତରେ ପ୍ରତିବର୍ଷ ପ୍ରାୟ 10 ନିୟୁତ ବିବାହ ସାରା ଭାରତରେ ହୋଇଥାଏ। ଏକ ସାଧାରଣ ବିବାହ ବଜେଟର 20ରୁ 30% କେବଳ ସୁନା ଉପରେ ଖର୍ଚ୍ଚ ହୁଏ। ଏହା ବ୍ୟତୀତ ଗ୍ରାମାଞ୍ଚଳରେ ସୁନାକୁ ନିବେଶର ସବୁଠାରୁ ପସନ୍ଦିତ ପ୍ରକାର ଭାବରେ ବିବେଚନା କରାଯାଉଛି। ସେଠାକାର ଲୋକମାନେ ସୁନା ଆକାରରେ ସେମାନଙ୍କର ସଞ୍ଚୟକୁ ସଂରକ୍ଷଣ କରିବା ସବୁଠାରୁ ନିରାପଦ ବୋଲି ବିବେଚନା କରନ୍ତି। ଏହା ସହିତ ଅକ୍ଷୟ ତୃତୀୟା ଏବଂ ଦୀପାବଳି, ଧନତେରାସ ପରି ପର୍ବ ସମୟରେ ସୁନା କିଣିବା ଶୁଭ ବୋଲି ବିବେଚନା କରାଯାଏ, ଯାହା ଫଳରେ କି ଚାହିଦା ହଠାତ୍ ବୃଦ୍ଧି ପାଏ। ଭାରତ ବର୍ତ୍ତମାନ ବିଦେଶରୁ ଅଧିକ ପରିମାଣରେ ଏବଂ ପୂର୍ବ ଅପେକ୍ଷା ଅଧିକ ମୂଲ୍ୟରେ ସୁନା ଆମଦାନୀ କରିବାକୁ ବାଧ୍ୟ ହେଉଛି। 2025-26 ଆର୍ଥିକ ବର୍ଷରେ ଏପ୍ରିଲରୁ ଫେବୃଆରୀ ପର୍ଯ୍ୟନ୍ତ ଭାରତ ପ୍ରାୟ 69 ବିଲିୟନ ଡଲାର ମୂଲ୍ୟର ସୁନା ଆମଦାନୀ କରିଥିଲା। ଏହା ପ୍ରାୟ 6 ଲକ୍ଷ କୋଟି ପୂର୍ବ ବର୍ଷ ତୁଳନାରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି, ଯେତେବେଳେ ଭାରତ ସେହି ସମୟ ମଧ୍ୟରେ 53.5 ବିଲିୟନ ଡଲାର ମୂଲ୍ୟର ସୁନା ଆମଦାନୀ କରିଥିଲା। ଅନ୍ୟ ଶବ୍ଦରେ, କେବଳ ଗୋଟିଏ ବର୍ଷରେ ସୁନା ଆମଦାନୀ ଉପରେ ଦେଶର ଖର୍ଚ୍ଚ ପ୍ରାୟ 29% ବୃଦ୍ଧି ପାଇଛି। ଫଳସ୍ୱରୂପ ଅନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟ ବୃଦ୍ଧି ହେତୁ ଭାରତକୁ ବହୁ ପରିମାଣର ବିଦେଶୀ ମୁଦ୍ରା ଖର୍ଚ୍ଚ କରିବାକୁ ପଡ଼ିଛି। ଭାରତ ଏହି ମୁଦ୍ରାକୁ ନିଜସ୍ୱ ବିଦେଶୀ ମୁଦ୍ରା ଭଣ୍ଡାରରୁ ଆଣୁଛି। ଏହା ଟଙ୍କା ଉପରେ ଚାପ ପକାଇଥାଏ, ଯାହାଫଳରେ କି ଏହାର ମୂଲ୍ୟ ହ୍ରାସ ପାଏ। ଏହା ସୁନା ବ୍ୟତୀତ ସୁନା ଆମଦାନୀର ଅଧିକ ପରିମାଣ ଭାରତର ବାଣିଜ୍ୟ ନିଅଣ୍ଟକୁ ବୃଦ୍ଧି କରିଥାଏ। ଆରବିଆଇର ଏକ ରିପୋର୍ଟ ଅନୁସାରେ ମାର୍ଚ୍ଚ 2026ରେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର 40 ବିଲିୟନ ଡଲାରରୁ ଅଧିକ ହ୍ରାସ ପାଇଛି। ଯଦି ସୁନା ଆମଦାନୀ ହ୍ରାସ ପାଏ, ତେବେ ଡଲାରର ପ୍ରବାହ ହ୍ରାସ ପାଇବ, ଯାହାଫଳରେ କି ବିଦେଶୀ ମୁଦ୍ରା ଭଣ୍ଡାରର ବିସ୍ତାର ହେବ। ଏହା ଟଙ୍କାର ମୂଲ୍ୟକୁ ସ୍ଥିର କରିବାରେ ମଧ୍ୟ ସାହାଯ୍ୟ କରିବ। ସୁନା ଆମଦାନୀ ମଧ୍ୟ ଚଳନ୍ତି ଆକାଉଣ୍ଟ ନିଅଣ୍ଟ ତଥା ସିଏଡି ବୃଦ୍ଧିରେ ସହାୟକ ହେଉଛି। ଏହି ନିଅଣ୍ଟ ସେତେବେଳେ ସୃଷ୍ଟି ହୁଏ, ଯେତେବେଳେ ଭାରତର ବିଦେଶୀ ମୁଦ୍ରାର ଖର୍ଚ୍ଚ ଦେଶରେ ଏପରି ମୁଦ୍ରାର ପ୍ରବାହକୁ ଅତିକ୍ରମ କରେ। ପୂର୍ବ ଆର୍ଥିକ ବର୍ଷରେ ଜୁଲାଇ ଏବଂ ସେପ୍ଟେମ୍ବର ମଧ୍ୟରେ ସିଏଡି 12 ବିଲିୟନ ଡଲାର ଥିଲା, ଯାହା ପରବର୍ତ୍ତୀ ତ୍ରୈମାସିକରେ 13 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ରିଜର୍ଭ ବ୍ୟାଙ୍କର ରିପୋର୍ଟ ଅନୁସାରେ ପୂର୍ବ ଆର୍ଥିକ ବର୍ଷର ଏପ୍ରିଲରୁ ଡିସେମ୍ବର ପର୍ଯ୍ୟନ୍ତ ମୋଟ ଚଳନ୍ତି ଖାତା ନିଅଣ୍ଟ ପରିମାଣ 30.1 ବିଲିୟନ ଡଲାର ଥିଲା।
ଏ ନିଅଣ୍ଟ ପଛରେ ମୁଖ୍ୟ କାରଣ ଥିଲା ସୁନା ଆମଦାନୀ। ଏହା ବ୍ୟତୀତ ଭାରତର ବାଣିଜ୍ୟ ନିଅଣ୍ଟ ମଧ୍ୟ ବୃଦ୍ଧି ପାଇଛି। ଏହି ପରିସ୍ଥିତି ଆମଦାନୀ ଏବଂ ରପ୍ତାନୀର ଗତିଶୀଳତା ଉପରେ ବି ନିର୍ଭରଶୀଳ। ତେବେ ଅନ୍ୟ ଶବ୍ଦରେ, ଯଦି ଆମେ 100 ମୂଲ୍ୟର ସାମଗ୍ରୀ ଆମଦାନୀ କରୁ ଏବଂ 70 ମୂଲ୍ୟର ସାମଗ୍ରୀ ରପ୍ତାନ କରୁ, ତେବେ ଏହା 30 ବାଣିଜ୍ୟ ନିଅଣ୍ଟ ସୃଷ୍ଟି କରେ। ପୂର୍ବ ଆର୍ଥିକ ବର୍ଷରେ ଏହି ନିଅଣ୍ଟ 119.30 ବିଲିୟନ ଡଲାର ଥିଲା। ଏହା ପୂର୍ବ ବର୍ଷ ରେକର୍ଡ ହୋଇଥିବା 94.66 ବିଲିୟନ ଡଲାର ଠାରୁ ଅଧିକ। ସବୁ ପରେ ପ୍ରଶ୍ନ ଉଠୁଛି କି ଭାରତୀୟ ସୁନା ନ କିଣିଲେ କଣ ହେବ? ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆହ୍ୱାନ ପରେ ଯଦି ଭାରତୀୟମାନେ ଗୋଟିଏ ବର୍ଷ ପାଇଁ ସୁନା କିଣିବାରୁ ନିବୃତ୍ତ ରୁହନ୍ତି, ତେବେ ଭାରତର ବାଣିଜ୍ୟ ନିଅଣ୍ଟ ଯଥେଷ୍ଟ ହ୍ରାସ ପାଇପାରିବ। ଯଦି ଚାହିଦା ଅଧା କରାଯାଏ, ତେବେ ଆମଦାନୀ ହ୍ରାସ ପାଇବ, ଯାହାଫଳରେ କି ବିଦେଶୀ ମୁଦ୍ରାର ପ୍ରବାହ ହ୍ରାସ ପାଇବ। ଯଦି ଲୋକମାନେ ସୁନା ନ କିଣିବାକୁ ବାଛନ୍ତି, ତେବେ ସେମାନେ ବ୍ୟାଙ୍କ, ଷ୍ଟକ୍ ଏବଂ ବଣ୍ଡ ଭଳି ବିକଳ୍ପ ନିବେଶ ରାସ୍ତା ବାଛିପାରିବେ। ତେଣୁ ଏହି ପୁଞ୍ଜି ଦେଶ ଭିତରେ ହିଁ ରହିବ। ଏହା ବ୍ୟତୀତ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ ପାଇଲେ ଟଙ୍କା ଉପରେ ଚାପ କମିବ, ଯାହାଫଳରେ କି ଏହା ଡଲାର ତୁଳନାରେ ସ୍ଥିର ହୋଇପାରିବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।